ଅନେକ ସମୟରେ ନିଜ ବୃତ୍ତିକୁ ନେଇ ଲୋକେ ଅସନ୍ତୁଷ୍ଟ ଥିବା ପ୍ରକାଶ କରିଥାନ୍ତା। ଅନ୍ୟର ବୃତ୍ତିକୁ ନିଜର ବୃତ୍ତିଠାରୁ ଭଲ ବୋଲି ଭାବିଥାନ୍ତି। ବୃତ୍ତିକୁ ନେଇ ଅନେକ ଲୋକ ଖୁସି ନଥାନ୍ତି। ତେବେ କେଉଁ ବୃତ୍ତି ମଣିଷକୁ ଖୁସି ଦିଏ, କେଉଁ ବୃତ୍ତିରେ ମଣିଷ ବିଲକୁଲ ଅଖୁସି ରହେ? ଏମିତି ପ୍ରଶ୍ନ ଅନେକ ସମୟରେ ଆମ ମନରେ ଉଠିଥାଏ। ଏନେଇ 85 ବର୍ଷ ଧରି ଏକ ଗବେଷଣା ହୋଇଛି, ଯାହାର ରିପୋର୍ଟ ପ୍ରକାଶ ପାଇଛି। ହାର୍ଭାର୍ଡ ପକ୍ଷରୁ ଏହି ଗବେଷଣା ହୋଇଥିଲା। ଆଉ ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଯେଉଁ ବୃତ୍ତିରେ ଲୋକଙ୍କ ସହିତ ଭାବ ଆଦାନ ପ୍ରଦାନର ଆବଶ୍ୟକତା କମ୍ ଥାଏ ଏବଂ ସହକର୍ମୀଙ୍କ ସହିତ ଅର୍ଥପୂର୍ଣ୍ଣ ସମ୍ପର୍କ ରଖିବାର ସୁଯୋଗ ନଥାଏ, ସେହି ବୃତ୍ତିରେ ମଣିଷ ସବୁଠୁ ଅଖୁସି ଥାଏ। ଯେଉଁ ବୃତ୍ତିରେ ମଣିଷ ନିସଙ୍ଗ ଭାବେ ବା ଏକା ଏକା ବସି କାମ କରିଥାଏ, ସେହି ବୃତ୍ତି ଅତ୍ୟନ୍ତ ଅଖୁସିକର ହୋଇଥାଏ। ଗବେଷକମାନେ ଏହି କଥା ମଧ୍ୟ ଜାଣିବାକୁ ପାଇଛନ୍ତି ଯେ ଖୁସି, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ ପାଇଁ ଅର୍ଥ, ବୃତ୍ତିଗତ ସଫଳତା, ବ୍ୟାୟାମ ଏବଂ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ନଥାଏ। ଏସବୁ ମିଳିଥାଏ ଲୋକଙ୍କ ସହିତ ସୁନ୍ଦର ସମ୍ପର୍କରୁ। ଅର୍ଥାତ୍ ଯେଉଁ ବୃତ୍ତିରେ ଜଣେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଥାଏ, ସେହି ବୃତ୍ତି ମଣିଷକୁ ସବୁଠୁ ବେଶୀ ଖୁସି ଦେଇଥାଏ। ହାର୍ଭାର୍ଡ ଗବେଷକମାନେ 1938 ମସିହାରୁ ଏହା ଉପରେ ଗବେଷଣା କରୁଥିଲେ। ତେବେ ବିଶ୍ୱବ୍ୟାପୀ 700 ଜଣଙ୍କ ଉପରେ ଏହି ଗବେଷଣା ହୋଇଥିଲା। ପ୍ରତି 2 ବର୍ଷ ଅନ୍ତରରେ 700 ଜଣଙ୍କୁ ପୁଙ୍ଖାନୁପୁଙ୍ଖ ପ୍ରଶ୍ନ କରାଯାଉଥିଲା। ଏଥିରୁ ମିଳିଥିବା ତଥ୍ୟକୁ ନେଇ ଏହି ରିପୋର୍ଟ ପ୍ରକାଶ ପାଇଛି।